ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ମସରୁମ୍ର ଗୋଟେ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ମସରୁମ୍ ମସଲା। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମ ମସରୁମ୍ ନେଇଛି। ତାକୁ ଭଲ ଭାବରେ ଗରମ ପାଣିରେ ଧୋଇ ନେଇଛି ଏବଂ ତା ଉପର ଚୋପାକୁ ମଧ୍ୟ ଭଲ ଭାବରେ ଛଡ଼େଇ ନେଇଛି। ଏହାକୁ ଗରମ ପାଣିରେ ଧୋଇବା ଦ୍ୱାରା ତା'ର ଯେତେ ସବୁ ଇମ୍ପ୍ୟୁରିଟିଜ୍ ଅଛି, ସେଗୁଡ଼ିକ ସଫା ହୋଇଯିବ। ଆପଣ ଏହାକୁ ଗରମ ପାଣିରେ ଧୋଇବେ। ଗୋଟେ ପିଆଜକୁ ମୁଁ କାଟି ନେଇଛି ବଡ଼ ବଡ଼ ପିସ୍ରେ ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ନେବେ। ଚିକେନ୍ ମସଲା ନେଇଛି, କିଛି ହଳଦୀ ନେଇଛି, ଗୋଟେ ଟମାଟରକୁ କାଟି ନେଇଛି। ଏଥିରେ ମୁଁ 2ଟି ତେଜପତ୍ର ନେଇଛି, କିଛି ରସୁଣ ନେଇଛି ଏବଂ ଅଦା ନେଇଛି, ଅଳ୍ପ ଅଦା ନେଇଛି, କାଶ୍ମୀରୀ ଚିଲି ନେଇଛି, ଧଣିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଏଠି କିଛି ଜିରା ନେଇଛି ଏବଂ ସୋରିଷ ତେଲ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସାଇବା ଏବଂ ତାକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇ ଆସିଲାଣି। ଆମେ ସେଥିରେ 2 ଚାମଚ ତେଲ ଦେବା। ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ତାକୁ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇ ଆସିଲାଣି। ବେଶୀ ସମୟ ଭାଜିବେନି, ତାକୁ ହାଲକା ଖାଲି ଫ୍ରାଏ କରିବାର ଅଛି। ଏବେ ସେଥିରେ ଆମେ ଟମାଟରକୁ ଆଡ଼୍ କରିବା ଏବଂ ଯେଉଁ ଅଦା ଆଉ ରସୁଣ ନେଇଥିଲେ, ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଚଲେଇ ନେବା ଏବଂ ଗୋଟେ ଲଙ୍କା ଯେଉଁ ନେଇଥିଲି, ତାକୁ ଆଡ଼୍ କରିଦେବା। କିଛି ଲୁଣ ଦେବା। ଲୁଣ ଦେବା ଦ୍ୱାରା ଟମାଟୋ ସଫ୍ଟ ହେଇଥାଏ ଏବଂ ତାକୁ କିଛି ସମୟ ଏମିତି ଭାଜିବା। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଢାଙ୍କିଦେବା ଟମାଟୋ ସଫ୍ଟ ହେବା ପାଇଁ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଚଲେଇ ନେବା। ଟମାଟର ମଧ୍ୟ ହାଲକା ସଫ୍ଟ ହେଇଯାଇଛି। ଆଉ ଅଳ୍ପ ସମୟ ତାକୁ ଚଲେଇବା। ଏବେ ଆମ ଟମାଟର ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଏହାକୁ ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ, ନହେଲେ ଗ୍ରାଇଣ୍ଡ କଲା ସମୟରେ ସେ ଚିଟିକିବ। ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସାଇବା ଏବଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇଲି। କଡ଼େଇ ମଧ୍ୟ ତାତି ଆସିଲାଣି। ଆମେ ସେଥିରେ କିଛି ତେଲ ଆଡ଼୍ କରିବା। ଏବେ ଆମେ କିଛି ଜିରା ଆଡ଼୍ କରିବା। 2ଟି ତେଜପତ୍ର ନେଇଥିଲି, ତାକୁ ଦେଇଦେଲି। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟିଗଲାଣି। ଆମେ ସେଥିରେ ହଳଦୀ ଦେବା ଏବଂ ଯେଉଁ ଲାଲ ମିର୍ଚ ରଖିଥିଲେ, ତାକୁ ଦେବା, କାଶ୍ମୀରୀ ଚିଲି ଯେଉଁ, ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିବେ, ନହେଲେ ମସଲା ପୋଡ଼ିଯିବ। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲା ସେଥିରେ ଆଡ଼୍ କରିବା। ଏବେ ଆମେ ହାଲକା ଚିନି ଦେବା। ଚିନି ଦେବା ଦ୍ୱାରା ଟେଷ୍ଟରେ ବାଲାନ୍ସ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ଆମେ ସେଥିରେ ଧଣିଆ ଗୁଣ୍ଡ ଦେବା, ଅଳ୍ପ ଦେବେ। ଜିରା ଗୁଣ୍ଡ ଦେବା। ଯେଉଁ ମିଟ୍ ମସଲା ରଖିଥିଲି, ତାକୁ ଦେଇଦେବା। ଏବଂ ଅଳ୍ପ ଲୁଣ ଦେବା। ତାକୁ ଭଲ ଭାବରେ ଚଲେଇ ନେବା। ଅଳ୍ପ ଲୁଣ ଦେବେ, ଆପଣ ମସଲା ଯେତେବେଳେ ଭାଜିଥିଲେ ସେତେବେଳେ ଦେଇଥିଲେ। ଦେଖନ୍ତୁ, ମସଲାକୁ ଏମିତି କିଛି ସମୟ ଭାଜିବା।
ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ସେ ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିଲା, ସେଥିରେ ମୁଁ ପାଣି ଅଳ୍ପ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ତାକୁ ଏମିତି ଚଲେଇ ନେବା। ଏବେ ଆମେ ଢାଙ୍କି ଦେବା ଏବଂ 2 ମିନିଟ୍ ତାକୁ ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ତେଲ ସବୁ ଅଲଗା ହେଇଗଲାଣି। ଏବେ ଆମେ ତାକୁ ଚଲେଇ ନେବା। ଏହାକୁ ଆଉ କିଛି ସମୟ ଏମିତି ଭାଜିବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି, ସ୍ମେଲ୍ ମଧ୍ୟ ଭଲ ଆସୁଛି। ଏବେ ଆମେ ସେଥିରେ ରଖିଥିବା ମସରୁମକୁ ଆଡ଼୍ କରିଦେବା। ଏବେ ଆମେ ମସରୁମ୍ ଆଡ଼୍ କରିବା। ମୁଁ ମସରୁମକୁ ଏମିତି ନେଇଛି। ଆପଣ ଚାହିଁଲେ ମସରୁମକୁ ହାଲକା ଭାଜିକି ନେଇପାରିବେ। ମୁଁ ଏଠି କଞ୍ଚା ମସରୁମକୁ ହିଁ ନେଇଛି। ତାକୁ ଭଲ ଭାବରେ ଚଲେଇ ନେବା। ଏମିତି କିଛି ସମୟ ମସଲା ସହିତ ତାକୁ କଷି ନେବା। ମସରୁମ୍ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ଆମେ ତାକୁ ଢାଙ୍କି ଦେବା। ଏମିତି ତାକୁ ଢାଙ୍କିକି 5 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚଲାଉଥିବେ, ନହେଲେ ତଲେ ଲାଗିଯିବ। 5 ମିନିଟ୍ ହେଇଯାଇଛି। ତାକୁ ଭଲ ଭାବରେ ଆମେ ଚଲେଇ ନେବା। ଦେଖନ୍ତୁ, ଚଲେଇ ନେବା। ମସରୁମ୍ ସିଝିନି। ଆଉ 5 ମିନିଟ୍ ଏମିତି ତାକୁ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ଆଉ 5 ମିନିଟ୍ ହେଇଯାଇଛି। ତାକୁ ଭଲ ଭାବରେ ଚଲେଇ ନେବା। ମସରୁମ୍ ମଧ୍ୟ ସିଝି ଆସିଲାଣି। ମସରୁମ୍ରୁ ଯେଉଁ ପାଣି ବାହାରିଥିଲା, ସିଏ ମଧ୍ୟ ମରିଗଲାଣି। ଏହାକୁ କିଛି ସମୟ ଏମିତି ଆଉଥରେ କଷି ନେବା। ଭଲ ଭାବରେ କଷି ହେଇଗଲା। ମସରୁମ୍ ମଧ୍ୟ ସିଝି ଯାଇଛି। ଏବେ ଆମେ ଗ୍ରେଭି ପାଇଁ ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଆଡ଼୍ କଲି ଏବଂ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଏଥିରେ କସୁରୀ ମେଥି ଆଡ଼୍ କରୁଛି। କସୁରୀ ମେଥି ଦେଲେ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆପଣ ଚାହିଁଲେ ତା ବଦଳରେ ଧନିଆ ପତ୍ର ଦେଇପାରିବେ। ଏହାକୁ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଗ୍ରେଭି ମଧ୍ୟ ଥିକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ମସରୁମ୍ ମସଲା ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋର ଏହି ମସରୁମ୍ ମସଲା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ମସରୁମ୍ ମସଲା ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଇଜିଲି, ବହୁତ କମ୍ ସମୟରେ ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।